Jay Jagannath. Welcome to my channel Daily Life by Sabita. ଖରାଦିନର ପରିବା କହିଲେ ଭେଜିଟେବୁଲ୍ ସହିତ ଆଳୁର କିଣାର ମାତ୍ରା ଆପଣ ମାର୍କେଟରେ ଯାଇ ସମସ୍ତଙ୍କ ବ୍ୟାଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ସମର ସ୍ପେଶାଲ ସ୍ପାଇସି ଆଳୁ ଭଜା ବନାଇବା। ଦୁଇଟି ବଡ଼ ବଡ଼ ଆଳୁ ମୁଁ ବ୍ୟବହାର କରିଛି। ଆପଣ ନିଜ ଅନୁସାରେ ଆଳୁର ମାତ୍ରା ବଢ଼ାଇ ପାରିବେ। ଦୁଇଟି ଯାକ ଆଳୁକୁ ଭଲ ଭାବରେ ଧୋଇ ତା'ର ଚୋପା ବାହାର କରିନେବା। ଫିଙ୍ଗର ଚିପ୍ସ ପରି ଲମ୍ବା ଲମ୍ବା ଆଳୁକୁ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆଳୁକୁ କାଟି ନେବେ। ଆଳୁର ତ ବିଭିନ୍ନ ପ୍ରକାର ଭଜା ଆପଣ କରିଥିବେ। ଏହିପରି ଲମ୍ବା ଆକାରରେ କାଟି ଆପଣ ଭାଜନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏହିପରି ମୋଟା ମୋଟା ମୁଁ ଲମ୍ବା ଲମ୍ବା ଆଳୁ କାଟି ନେଇଛି। ସବୁ ଆଳୁ କାଟି ସାରିଲା ପରେ ଗୋଟେ ବୋଲ୍କୁ ବାହାର କରି ଆମେ କିଛି ସମୟ ଏହାକୁ ପାଣିରେ ଭିଜାଇ ରଖିଦେବା। ତାହେଲେ ଏହାର ଷ୍ଟାର୍ଚ ଅଂଶ ବାହାରିଯିବ ଆଉ ଆଳୁ ବି କଳା ହେବନି। ଆଳୁ ଭଜାର ପ୍ରଥମ ଷ୍ଟେପ୍ ଆରମ୍ଭ କରିବା। ପ୍ୟାନ୍ରେ 2 ଗ୍ଲାସ୍ ପାଣି ପକାଇ ସ୍ୱାଦ ଅନୁସାରେ ଲୁଣ ଓ 1/4 ଟି ସ୍ପୁନ୍ ପାଣି ପକାଇ ଫିଙ୍ଗର ଚିପ୍ସ ଭଳି କାଟିଥିବା ଆଳୁକୁ ପକାଇଦେବା। ଆଳୁ ବୁଡ଼ିଲା ଭଳି ପାଣି ଆମେ ପକାଇବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଆଳୁକୁ ସିଝାଇବା ପାଇଁ କଭର୍ କରିଦେବା। ଆଳୁର 3/4 ସିଝିବା ଯାଏଁ ଆମେ ତାକୁ ଘୋଡ଼ାଇ କରି ସିଝାଇବା। ଆଳୁକୁ ମଝିରେ ମଝିରେ ଚେକ୍ କରୁଥିବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଚେକ୍ କରି ଦେଖିଲେ ଆଳୁ 3/4 ସିଝି ଯାଇଛି। ଆଳୁକୁ ବେଶୀ ସିଝାଇବେ ନାହିଁ, ଆଳୁ ଭର୍ତ୍ତା ପରି ହେଇଯିବ। ଆଳୁ ଖଣ୍ଡ ଗୁଡ଼ିକୁ ଛାଣି ନଳ ତଳେ ରଖି ପାଣିରେ ଭଲ ଭାବରେ ଧୋଇ ନେବା। ଏହାଦ୍ୱାରା ଆଳୁ ଗୋଟା ଗୋଟା ହେଇ ରହିବ। ସେଇ ପ୍ୟାନ୍ରେ 1.5 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ଟେବୁଲ୍ ସ୍ପୁନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। 1 ଟି ସ୍ପୁନ୍ ଜିରା ପକାଇଦେବା। ଜିରା ଫୁଟି ଆସିଲା ବେଳକୁ କିଛି ଭୃଷଙ୍ଗ ପତ୍ର, ଦୁଇଟା କଞ୍ଚା ଲଙ୍କା ଦୁଇ ଫାଳ କରି ପକାଇଦେବା। ମୁଁ କଞ୍ଚା ଲଙ୍କାର ମଞ୍ଜି ବାହାର କରିଦେଇଛି। ଏହାକୁ ଭଲ ଭାବରେ ଭାଜି ନେବା। ଆଗରୁ ସିଝାଇ ରଖିଥିବା ଆଳୁକୁ ପକାଇ ଭଲ ଭାବରେ ମିଶାଇଦେବା। କିଛି ସମୟ ଭାଜିବା। ଆଳୁକୁ ହାଲକା ହାତରେ ଭାଜିବା। ଆଳୁକୁ 2-3 ମିନିଟ୍ ଏହିପରି ଭଲ ଭାବରେ ଭାଜି ନେବା। ଏହି ଆଳୁକୁ ରାତିରେ ସିଝାଇ ସକାଳୁ ଆପଣ ଶୀଘ୍ର ଟିଫିନରେ ବନାଇ ସର୍ଭ କରିପାରିବେ। ଆଳୁକୁ ଆମେ ସିଝାଇବା ଦ୍ୱାରା ଆଳୁକୁ ବେଶୀ ସମୟ ଭାଜିବାକୁ ଲାଗିବ ନାହିଁ। ଆଳୁକୁ ଅଲରେଡ଼ି 2-3 ମିନିଟ୍ ଆମେ ଭାଜି ସାରିଲେଣି। ବର୍ତ୍ତମାନ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଇଞ୍ଚ ଗ୍ରେଟେଡ଼ ଅଦାକୁ ପକାଇଦେବା। 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ପାଉଡ଼ର ପକାଇଦେବା। ଆପଣ ଏହି ସମୟରେ ଲଙ୍କା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। କମେଣ୍ଟରେ ଆପଣ ନିଜର ମତାମତ ଜଣାଇବେ। 1/4 ଟି ସ୍ପୁନ୍ ହେଙ୍ଗୁ, 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ପକାଇଦେବା। ଭଲ ଭାବରେ ମିଶାଇ ଭାଜିବା। ତାକୁ ସବୁ ଡ୍ରାଏ ମସଲା ସହିତ ମିଶାଇ ଭାଜି ସାରିଲା ପରେ ଲାଷ୍ଟରେ ଆମେ ଗରମ ମସଲା ପକାଇଦେବା। ଭଲ ଭାବରେ ମିଶାଇ ନେବା। ଏଇ ଆଳୁ ଭଜାରେ ଆପଣ ଶୁଣ୍ଠି ପାଉଡ଼ର ମିଶାଇ ପାରିବେ। ଶୁଣ୍ଠି ପାଉଡ଼ର ପକାଇଲେ ଏହାର ବାସ୍ନା ବହୁତ ବଢ଼ିଆ ଆସେ। ଗୋଟେ ବିଡ଼ା କଟା ଧନିଆ ପତ୍ର ପକାଇଦେବା। ଢେର ସାରା ଧନିଆ ପତ୍ର ଏଇ ଆଳୁ ଭଜାର ସ୍ୱାଦ ବଢ଼ାଇ ନେବ। ଧନିଆ ପତ୍ରକୁ ଭଲ ଭାବରେ ଆଳୁ ସହିତ ମିଶାଇ ନେବା। ଅଳ୍ପ ସମୟ ଭାଜିବା। ଏ ଆଳୁ ଭଜା ଏତେ ବାସ୍ନା କଲାଣି, ଆପଣ ଥରେ ଭାଜି ଦେଖିବେ। ଭାଜୁ ଭାଜୁ ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ଗରମ ଭାତ, ପଖାଳ ଭାତ ସହିତ ବହୁତ ଭଲ ଲାଗେ। ପୁରୀ ଓ ପରଟା ସହ ମଧ୍ୟ ଏଇ ଆଳୁ ଭଜାର ସ୍ୱାଦ ବଢ଼ିଆ। ସବୁ ଡ୍ରାଏ ମସଲାକୁ କୋଟ୍ କରିବା ପାଇଁ ଅଳ୍ପ ପାଣି ସ୍ପ୍ରିଙ୍କିଲ୍ କରିନେବା। ଦେଖନ୍ତୁ, ଏହାଦ୍ୱାରା ଡ୍ରାଏ ମସଲା ସବୁ ଆଳୁ ଉପରେ କୋଟ୍ ହେଇଯାଇଛି। ଆପଣ ଆମଚୁର ପାଉଡ଼ର ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣ ବାଲା ସ୍ପାଇସି ଆଳୁ ଭଜା। ବର୍ତ୍ତମାନ ପିଆଜ ରସୁଣ ଖାଇବା ଲୋକଙ୍କ ପାଇଁ ଭଜାରେ ଏକ ଟୁଇଷ୍ଟ ଦେବା। ତାୱାରେ ତେଲ ପକାଇ ଗରମ କରିସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ରଫଲି ଚପ୍ କରି ପକାଇଦେବା। ପିଆଜ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। ଆପଣ ଯେକୌଣସି ପାତ୍ରରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିପାରିବେ। ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେଇ ଭାଜି ହେଇଯାଇଛି। ଭାଜିକି ରଖିଥିବା ସ୍ପାଇସି ଆଳୁ ଭଜାରେ ଭଜା ଗୋଲ୍ଡେନ୍ ବ୍ରାଉନ୍ ପିଆଜକୁ ପକାଇଦେବା। ଭଲ ଭାବରେ 1 ମିନିଟ୍ ଭାଜି ନେବା। ଭଜା ଭାଜିବା ବେଳେ ସ୍ଲୋ ଫ୍ଲେମ୍ରେ ଆପଣ ଆଳୁ ଭଜା ଭାଜିବେ, ତାହେଲେ ଆଳୁ ଭଜା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇ ଭାଜି ହେଇଯିବ। ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଟେଷ୍ଟି ଆଣ୍ଡ ସ୍ପାଇସି ଆଳୁ ଭଜା।